ଟ୍ରମ୍ପ ଜିତିଗଲା ଇରାନ, ଏ କଥାକୁ ମୁଁ ସ୍ପଷ୍ଟତାର ସହିତ ଆପଣଙ୍କ ନିକଟରେ ପ୍ରମାଣ ବି କରିଦେବି ଏବଂ ଏଇ ପ୍ରମାଣର ଦୃଶ୍ୟ ଆପଣଙ୍କୁ ମୁଁ ବୁଝେଇ ବି ଦେବା ପାଇଁ ଚାହିଁବି ଯେ ଟ୍ରମ୍ପ କେମିତି ଡରିଗଲେ। ସତରେ ଟ୍ରମ୍ପଙ୍କ ମନରେ କୋଉ ପ୍ରକାରର ଭୟ, ଟ୍ରମ୍ପ କଣ ଚିନ୍ତା କରୁଛନ୍ତି, କୋଉଥିପାଇଁ ଟ୍ରମ୍ପ ଭାବିଲେ ଯେ ଏବେ ସିଜଫାୟାର ଘୋଷଣା କରିବା ଦରକାର। ଶାନ୍ତିଦୂତ ପାଲଟିଥିବା ଟ୍ରମ୍ପ ନିଜେ ଯାଇ ଇସ୍ରାଏଲ ଉପରେ ଆକ୍ରମଣ କରି ଆସିଲେ। ଶାନ୍ତିଦୂତ ହେବା ପାଇଁ ଚେଷ୍ଟା କରୁଥିବା ଟ୍ରମ୍ପ, ନୋବେଲ ପ୍ରାଇଜର ପ୍ରୟାସରେ ଥିବା ଟ୍ରମ୍ପଙ୍କ କଥା କେହି ଶୁଣୁନାହାନ୍ତି। ନା ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିପାରିଲେ, ନା ଭାରତ ଏବଂ ପାକିସ୍ତାନର ଯୁଦ୍ଧରେ ଭାରତ ତାଙ୍କ କଥା ଶୁଣିଲା, ନା କୌଣସି କଥାରେ କୁହାଯାଉଥିବା ବେଳେ ଟ୍ରମ୍ପଙ୍କର କଥା ବିଶ୍ୱର କୌଣସି ଶକ୍ତି ଶୁଣୁଛି। ପୁତିନ ତ ଟ୍ରମ୍ପକୁ ଖାତିର ହିଁ କରନ୍ତି ନାହିଁ। ଏହି ସମୟରେ ସତରେ କଣ ଇରାନ ଜିତିଗଲା ଆଉ ଟ୍ରମ୍ପ ହାରିଗଲେ କି କେମିତି, ସେ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କେମିତି ସେ ତଥ୍ୟ? ଆପଣଙ୍କ ନିକଟରେ ଗୋଟିଏ ଦୃଶ୍ୟ ରହିଛି, ଯୋଉ ଦୃଶ୍ୟକୁ ସରଳରେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି, ଯାହା ଆପଣ ବୁଝିଯିବେ ନିଶ୍ଚୟ ଦର୍ଶକ ବନ୍ଧୁ। କେମିତି? ଟିଭି ସ୍କ୍ରିନରେ ଏଇ କିଛି ନେତାଙ୍କୁ ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ଖାମନେଇ, ଇରାନର ମୁଖ୍ୟ। ଇଏ ହେଉଛନ୍ତି ଡାହାଣୀ ଟ୍ରମ୍ପ ଏବଂ ଇଏ ହେଉଛନ୍ତି ନେତାନ୍ୟାହୁ, ଯିଏକି ୟାଙ୍କର ପୁଅ ସଦୃଶ। ଏବଂ ଏଇ ବ୍ୟକ୍ତି ଜଣଙ୍କ ହେଉଛନ୍ତି ପୁତିନ, ଯିଏକି ରୁଷରୁ ବସି ଖେଳ ଦେଖନ୍ତି, ମଜା ନିଅନ୍ତି ଏବଂ ପାଟି ଖୋଲନ୍ତି ନାହିଁ। ଘଟଣା କଣ ଘଟିଲା? ପ୍ରଥମେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କଲା, ତାପରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କଲା। ଏହାରି ମଧ୍ୟରେ ଇସ୍ରାଏଲ ବାରମ୍ବାର ଆମେରିକା ଏଥରେ ପ୍ରବେଶ କରୁ ବୋଲି ଚିନ୍ତା କଲା। ଆମେରିକା ପ୍ରଥମେ ପ୍ରବେଶ ବି କଲା, ଆମେରିକା ପୁଣି ଥରେ ଇରାନ ଉପରେ ଆକ୍ରମଣ କଲା। ଇରାନ କଣ କଲା? ଆମେରିକାର ଏୟାରବେସ୍ ଉପରେ ଆକ୍ରମଣ କଲା। ସମସ୍ତେ ଭାବିଲେ ଯେ ଆକ୍ରମଣ ଏବେ ଆହୁରି ବଢିଯିବ ଏବଂ ଆମେରିକା ଏଥିରେ ନିହାତି ଭାବରେ ପ୍ରତି ଆକ୍ରମଣ କରିବ। କାରଣ ଆପଣଙ୍କର ମନେ ଥିବ, ଟ୍ରମ୍ପ ବାରମ୍ବାର କହିଥିଲେ, ମୁଁ ଆକ୍ରମଣ ତ କରିଦେଲି, ପ୍ରତି ଆକ୍ରମଣ କଲେ ଇରାନ ଆଉ ରହିବ ନାହିଁ। କିନ୍ତୁ ତାର କିଛି ସମୟ ଭିତରେ ବା କିଛି ଘଣ୍ଟା ଭିତରେ ଟ୍ରମ୍ପ କଣ କଲେ ନା, ଟ୍ରମ୍ପ କହିଲେ ଯେ ମୁଁ ସିଜଫାୟାର ଘୋଷଣା କରୁଛି। ଏବଂ କଣ କହିଲେ ଯେ ଇରାନ କୁଆଡେ ଟ୍ରମ୍ପଙ୍କ ପାଖକୁ ଆସିଲେ, ଇସ୍ରାଏଲ କୁଆଡେ ଟ୍ରମ୍ପଙ୍କ ପାଖକୁ ଆସିଲେ ଏବଂ କହିଲେ ଯେ ଆମର ଯୁଦ୍ଧକୁ ବନ୍ଦ କରିଦିଆଯାଉ। ଏ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। କିନ୍ତୁ ଏହାରି ମଧ୍ୟରେ ଆଉ କିଛି ଘଟଣା ଘଟିଲା, ଯୋଉ ଘଟଣା ଆପଣ ଜାଣିବା ଦରକାର ଦର୍ଶକ ବନ୍ଧୁ। ଯେତେବେଳେ ଆମେରିକା ଇରାନ ଉପରେ ଆକ୍ରମଣ କରୁଥିଲା, ସେହି ସମୟରେ ଇରାନର ବୈଦେଶିକ ମନ୍ତ୍ରୀ ଯାଇଥିଲେ ପୁତିନଙ୍କ ସହିତ କଥା ହେବା ପାଇଁ ଏବଂ ପୁତିନଙ୍କ ସହିତ କଥା ବି ହେଲେ। ଏବଂ ଏହି ସମୟରେ ଆଉ ଗୋଟିଏ ସୂଚନା ବି ଦେଇଦେବା ପାଇଁ ଚାହିଁବି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ତିନୋଟି ଜାଗାରେ ଇରାନର ଆକ୍ରମଣ କଲେ, ସେଥିରେ ବୁସେର ନଥିଲା, ଯେଉଁ ବୁସେରରେ ହିଁ ରଷିଆର ଅନେକ ଲୋକ ବା ପରମାଣୁ ଶକ୍ତି ସହିତ କାମ କରୁଥିବା ଲୋକ ରହନ୍ତି। ଅନ୍ୟପଟେ ରୁଷ ଯେତେବେଳେ ଇରାନ ସହିତ କଥା ହେଉଥିଲା, କୁହାଯାଉଛି ଆମେରିକା ଉପରେ ବି ଗୋଟିଏ ପ୍ରକାରର ଚାପ ଥିଲା। ଶାନ୍ତିଦୂତ ପାଲଟିଥିବା ଟ୍ରମ୍ପ ନିଜକୁ କଣ ଭାବୁଥିଲେ କେଜାଣି, ସିଜଫାୟାର ଘୋଷଣା କରିଦେଲେ। ସତରେ ଟ୍ରମ୍ପ ସିଜଫାୟାର ଘୋଷଣା କଲେ ନା ସିଧାସଳଖ ଭାବରେ ଇରାନର ଚାପ, ପୁତିନଙ୍କ ପାଖକୁ ଇରାନଙ୍କର ଯିବା, ଅନ୍ୟପଟେ ଚାଇନା ସିଧାସଳଖ ଭାବରେ କୋଉ ସମୟରେ ଆକ୍ଟିଭ ହେଇଯିବ, ଏସବୁ ଡର ତାଙ୍କୁ ଡରେଇଲା। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଗୋଟିଏ ପଟେ କେବଳ ଠିଆ ହୋଇଥିଲେ ଖାମନେଇ, ଆଉ ଗୋଟିଏ ପଟେ ବିଶ୍ୱର ସବୁଠାରୁ ବଡ଼ ଶକ୍ତି ଏବଂ ତାଙ୍କ ସହିତ ନେତାନ୍ୟାହୁ। ନେତାନ୍ୟାହୁଙ୍କୁ ପ୍ରଥମ ଦିନରୁ ଆମେରିକାର ଆବଶ୍ୟକତା ଥିଲା। ଇରାନ ପ୍ରଥମ ଦିନରୁ କାହାକୁ ଆବଶ୍ୟକତାରେ ରଖିନାହିଁ କିମ୍ବା କାହାର ସାହାଯ୍ୟ ଲୋଡ଼ି ନାହିଁ। ଚାଇନା ଅସ୍ତ୍ରଶସ୍ତ୍ର ଦେବା କଥା କହୁଥିଲା ନିଶ୍ଚୟ, କିନ୍ତୁ ସାହାଯ୍ୟ ଲୋଡ଼ି ନାହାନ୍ତି। ଯୋଉଠି ସାହାଯ୍ୟ ଲୋଡ଼ିଛନ୍ତି ତାଙ୍କୁ ସାହାଯ୍ୟ ମିଳିନାହିଁ, କିନ୍ତୁ ସରେଣ୍ଡର କରିନାହାନ୍ତି। କୌଣସି ପ୍ରକାରରେ ଅସ୍ତ୍ରବିରତିର କଥା ନିଜ ଆଡୁ କହିନାହାନ୍ତି। ଟ୍ରମ୍ପ ବି କହିଲେ ଅସ୍ତ୍ରବିରତିର କଥା। ଆପଣମାନେ ବୁଝିପାରୁଥିବେ, ଯଦି ଯୁଦ୍ଧ ଶେଷ ହେଇଯାଏ, ତାହେଲେ ବିଜୟର ଟୀକା ଆପଣ କାହାକୁ ଦେବେ? ନ୍ୟୁଜ୍ 18 ଓଡ଼ିଆର କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ। ସତରେ ଇସ୍ରାଏଲ ଜିତିଲା ନା ଇରାନ ଜିତିଲା, କିଏ ପପୁ ବନିଲେ ତା ଆପଣ ଜାଣିପାରୁଥିବେ। ତାହେଲେ ଆପଣ ଆପଣଙ୍କ କମେଣ୍ଟ ମାଧ୍ୟମରେ ଏ ଯୁଦ୍ଧର କିଛି କାହାଣୀ ଆମକୁ ଦେଇପାରିବେ। ଏହି ସମୟରେ ଗୋଟେ ଛୋଟିଆ ବ୍ରେକ୍ ନେବା ପୂର୍ବରୁ ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ପ୍ରସଙ୍ଗ? ପ୍ରସଙ୍ଗଟି ହେଉଛି, ଯେତେବେଳେ ଯୁଦ୍ଧର କାହାଣୀ କଥା କୁହାଯାଉଛି, ସେତେବେଳେ ଆପଣଙ୍କ ନିକଟରେ ଆଉ ଗୋଟିଏ କଥା ରଖିଦେବା ପାଇଁ ଚାହିଁବି। ଆଜି ଟ୍ରମ୍ପ ବହୁତ ଜୋରେ ରାଗି ଯାଇଛନ୍ତି।
ଏତେ ଜୋରେ ରାଗି ଯାଇଛନ୍ତି ଯେ ତାଙ୍କୁ ଭାଷା କହିବା ପାଇଁ ପଡ଼ିଲା। ଆମେ ଟିଭିରେ ସେଇ ଭାଷାକୁ ବ୍ୟବହାର କରିପାରିବୁ ନାହିଁ। ଇଂରାଜୀରେ ଅତି ଫ୍ୟାସନେବଲ ଭାବରେ ଯେଉଁ ଶବ୍ଦ ବ୍ୟବହାର କରନ୍ତି ଗାଳି ହିସାବରେ, ସେଇ ଶବ୍ଦ ଆଜି ଡୋନାଲ୍ଡ ଟ୍ରମ୍ପ ବ୍ୟବହାର କରିଛନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ଯେତେବେଳେ ଡୋନାଲ୍ଡ ଟ୍ରମ୍ପକୁ ସାମ୍ବାଦିକମାନେ ପଚାରିଲେ ଯେ ଆପଣ ସିଜଫାୟାର ଘୋଷଣା କଲେ, କାହିଁକି କିଛି ତ ହେଲା ନାହିଁ, ଇରାନ ଆଉ ଇସ୍ରାଏଲ ତ ରହିଲେ ନାହିଁ, ଆପଣ କ'ଣ ପାଇଁ ସିଜଫାୟାର ଘୋଷଣା କଲେ ଏବଂ ସିଜଫାୟାର ଘୋଷଣା କଲା ପରେ କ'ଣ ପାଇଁ କେହି ରହିଲେ ନାହିଁ, ରାଗି ଯାଇ "What the dash" ଏହି ଶବ୍ଦ ବ୍ୟବହାର କଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତିଙ୍କ ମୁହଁରୁ ଏହି ଭାଷା ସାରା ବିଶ୍ୱକୁ ଗୋଟିଏ କଥା ଦେଲା ଯେ ସତରେ ଯେ ଟ୍ରମ୍ପ ଜଣେ ପାଗଳ। ନିଜର ଅବସ୍ଥିତି, ନିଜର ପରିସ୍ଥିତି, ନିଜର ସ୍ଥାୟିତ୍ୱ ଉପରେ ବିଶ୍ୱାସ ନ କରି ଯେକୌଣସି ସ୍ଥାନରେ ଯେକୌଣସି ଭାଷା ବ୍ୟବହାର କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ସେଇଥିପାଇଁ ସାରା ବିଶ୍ୱ ଆଜି ଡୋନାଲ୍ଡ ଟ୍ରମ୍ପକୁ ଛି ଛି ବୋଲି କହୁଛି। ଏହି ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କର ପରବର୍ତ୍ତୀ କଥା କ'ଣ ରହିବ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଇରାନ ଏବଂ ଇସ୍ରାଏଲ ଭବିଷ୍ୟତରେ ତାଙ୍କୁ ମାନିବେ କି ନାହିଁ, ବିଶ୍ୱର ବଡ଼ ବଡ଼ ଶକ୍ତି ଟ୍ରମ୍ପକୁ ମାନିବେ କି ନାହିଁ, ତାହା ଭବିଷ୍ୟତ ହିଁ କହିବ। ଦର୍ଶକ ବନ୍ଧୁ, ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ।